ସାଧାରଣ ନିର୍ବାଚନ ପରେ ତିନି ଦଳ ପାଇଁ ସମାନ ପାଲଟିଥିବା ପାଟକୁରାରେ ଆସନ୍ତାକାଲି ମତଦାନ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ 309ଟି ବୁଥରେ ମତଦାନ ପାଇଁ ବ୍ୟବସ୍ଥା ହୋଇଛି। ନିର୍ବାଚନ ପରିଚାଳନା ପାଇଁ 1700 ପୁଲିଂ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ନିର୍ବାଚନରେ 10 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ କରିବେ 2,44,000ରୁ ଅଧିକ ମତଦାତା। ନିର୍ବାଚନ ଶାନ୍ତିଶୃଙ୍ଖଳାର ସହିତ ଶେଷ କରିବା ପାଇଁ 4 କମ୍ପାନୀ ସିଆର୍ପିଏଫ୍ ଯବାନ ମୁତୟନ କରାଯିବା ସହିତ ୱେବକାଷ୍ଟିଂ, ସିସିଟିଭି ଓ ଭିଡିଓଗ୍ରାଫି କରିବାକୁ ନିଷ୍ପତ୍ତି ହୋଇଛି। ତେବେ ପାଟକୁରାରେ ରାଜନୈତିକ ଛକାପଞ୍ଝା ଭିତରେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ବୁଥ୍ ରିଗିଂର ଆଶଙ୍କା ପ୍ରକାଶ କରିଛନ୍ତି ଉଭୟ ବିଜେପି ଆଉ ବିଜୁ ଜନତା ଦଳର ପ୍ରତିନିଧି ଦଳ। ଆଉ କହିଛନ୍ତି କେଉଁ କେଉଁ ବୁଥରେ ସେମାନେ ଆଶଙ୍କା କରୁଛନ୍ତି ବୁଥ୍ କ୍ୟାପଚରିଂ କରାଯାଇପାରେ, ଅର୍ଥାତ୍ ଏଠି ମତଦାନର ପ୍ରକ୍ରିୟା ସ୍ୱାଭାବିକ ଭାବରେ କରିବାକୁ ରାଜନୈତିକ ଦଳ ଦେବେ ନାହିଁ। ଏ ସଂକ୍ରାନ୍ତରେ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇ ସେମାନେ କହୁଛନ୍ତି ଯେ ଏଠି ସୁରକ୍ଷା ଯୋଗାଇ ଦିଆଯାଉ, ଅବାଧ ଏବଂ ନିରପେକ୍ଷ ତଥା ମୁକ୍ତ ନିର୍ବାଚନ କରିବା ପାଇଁ ପଦକ୍ଷେପ ନିଆଯାଉ। ଉଭୟ ଦଳ ପରସ୍ପର ବିରୋଧରେ ଆଜି ଅଭିଯୋଗ କରିଛନ୍ତି। ନିର୍ବାଚନ ବେଳେ ଯାହା ସ୍ୱାଭାବିକ ଅଭିଯୋଗରେ ପରିଲକ୍ଷିତ ହେଉଥିଲା, ତାହା ପାଟକୁରା ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଦେଖିବାକୁ ମିଳୁଛି, ଯେତେବେଳେ ବୁଥ୍ କ୍ୟାପଚରିଂ ପରିପ୍ରେକ୍ଷୀରେ ବା ଅଭିଯୋଗରେ ବା ଆଶଙ୍କା କରି ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗର ଫର୍ଦ୍ଦ ଆସି ପହଞ୍ଚୁଛି। କିନ୍ତୁ ପ୍ରଶ୍ନ ଉଠୁଛି, ବୁଥ୍ କ୍ୟାପଚରିଂ କରିବ କିଏ? ପରସ୍ପର ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସୁଛି, ସେତେବେଳେ ଏହା ପ୍ରମାଣିତ କରୁଛି କି ଦୁଇ ରାଜନୈତିକ ଦଳ ପାଇଁ ସମ୍ମାନର ଲଢ଼େଇ ପାଲଟିଥିବା ଏହି ନିର୍ବାଚନ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି ରାଜ୍ୟ ରାଜନୀତି ପାଇଁ। କାରଣ କୁହାଯାଉଛି ବିଜୟ ମହାପାତ୍ରଙ୍କ ପାଇଁ ହୁଏତ ଏହା ତାଙ୍କ ରାଜନୈତିକ କ୍ୟାରିୟରର ଶେଷ ନିର୍ବାଚନ ହୋଇପାରେ, କାରଣ 2000 ମସିହା ପରଠାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସେ ବିଧାନସଭା ଭିତରକୁ ଆସିପାରି ନାହାନ୍ତି। ଏହା ତାଙ୍କ ପାଇଁ ଗୋଟିଏ ସୁଯୋଗ ଅଛି ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଯେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରଚାର କରିଥିଲା ଏବଂ ଯେଉଁଭଳି ଭାବରେ ତମାମ ତୁଙ୍ଗ ନେତା, ମନ୍ତ୍ରୀ ଆଉ ବିଧାୟକ, ସାଂସଦଙ୍କୁ ଧରି ଦଳ ରଣନୀତି ପ୍ରସ୍ତୁତ କରିଥିଲା, ତାରି ଆଧାରରେ ଆସନ୍ତାକାଲି ଭୋଟ ପଡ଼ିବାକୁ ଯାଉଛି। ଆଉ ପାଟକୁରାବାସୀ ନିର୍ଣ୍ଣୟ କରିବେ ପାଟକୁରାର ଏ ଲଢ଼େଇରେ କିଏ ବାଜିମାତ କରିବ। ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ରବି ଦାସ ଏବଂ ରାଜାରାମ ଶତପଥୀ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ସୁଭାଷ ସିଂ, ଯେ ପାଟକୁରା ନିର୍ବାଚନ ଜିତିବା ପାଇଁ ବିଜୁ ଜନତା ଦଳ ପ୍ରକୃତରେ ବୁଥ୍ କ୍ୟାପଚରିଂ କରିବାର ଆଶଙ୍କା କରିଛି ଭାରତୀୟ ଜନତା ପାର୍ଟି। ନିର୍ବାଚନ ଜିତିବା ପାଇଁ ପ୍ରକୃତରେ ବୁଥ୍ କ୍ୟାପଚରିଂର କିଛି ରଣନୀତି ରହୁଛି?
ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ତ ଏଠି ବାତ୍ୟା ପୂର୍ବରୁ ଏଠି ଅଛି। 2 ମାସ ଧରିକି ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ, ବାତ୍ୟାର ଥଇଥାନ, ଲୋକଙ୍କୁ ଉଦ୍ଧାର କାର୍ଯ୍ୟ କରିବା, ଏସବୁ କାର୍ଯ୍ୟକ୍ରମ ଦେଇ ମୁଁ ଏଠି ରହିଛି। ଏ ଅବାସ୍ତବ କଥା କହିଲେ ବିଜୁ ଜନତା ଦଳ ବହୁ ବହୁ ପରିମାଣର ତାର ମାର୍ଜିନରେ ଜିତିବାର ପରିସ୍ଥିତି ଏଠି ତିଆରି ହେଇଛି। ଲୋକ ଅକୁଣ୍ଠ ସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କରିଥିଲେ 2 ଦିନ ପୂର୍ବରୁ ଯୋଉ କାର୍ଯ୍ୟକ୍ରମ ପ୍ରୋଗ୍ରାମ ଏଠି, ସେଥିରେ ମାନେ ଯେଭଳି ଭାବେ ଜନସମୁଦ୍ର ଆପଣ ଦେଖିବେ, ଏଥିରେ ବିଜୁ ଜନତା ଦଳ ସ୍ଥିତି କେତେ ଦୂରରେ କେତେ ଆଗରେ ଅଛି, ତାକୁ ମ୍ୟାଚ୍ କରିବା ପାଇଁ ଭାରତୀୟ ଜନତା ପାର୍ଟି ସେ ସ୍ଥିତିରେ ନାହିଁ। ଆମେ 40-45 ହଜାର କ୍ରସରେ ପୋଜିସନରେ ଆମେ ଅଛୁ। ସେଥିରେ ବିଜୁ ଜନତା ଦଳ ବୁଥ କ୍ୟାପଚରିଂ କରିଯିବ। କାଲି ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ମୋ ସାଙ୍ଗରେ ନରସିଂହପୁର ପଞ୍ଚାୟତରେ ବେଲରପାରେ ଆମେ ମିଟିଂ କରୁଛୁ। ସେ ଆମେ ଯାଉଛୁ ଶୋଭାଯାତ୍ରାରେ, ଆମ ଲୋକଙ୍କ ଉପରେ ଆକ୍ରମଣ ହେଲା। ଆମେ ଥାନାରେ ଏଫଆଇଆର ମାରପିଟ କରି ଆମ 2-4 ଜଣ ଲୋକ ସିରିୟସଲି ଇଞ୍ଜର୍ଡ କଲେ। ଆକ୍ରମଣ ହିଁ ଆକ୍ରମଣ। ଏତେ ଆତଙ୍କିତ କାହିଁ କହୁଛନ୍ତି କିଛି ଜାଗାରେ ଆମେ ଜାଣୁନୁ ଏଟା ସ୍ଥିତି ଏପରି ଭାବରେ। ଆଉ ବୁଥ କ୍ୟାପଚରିଂ କରିବାର ପ୍ରଶ୍ନ କୋଉଠି ବିଜୁ ଜନତା
ତାହେଲେ ଶ୍ରୀଯୁକ୍ତ ସୁଭାଷ ସିଂ, ଡେରାବିଶ ବ୍ଲକର 150ରୁ ଅଧିକ ବୁଥର ତାଲିକା ଆଜି ଦିଆଯାଉଛି ନିର୍ବାଚନ ଅଧିକାରୀଙ୍କୁ ଏବଂ କୁହାଯାଉଛି ଏହା ହେଉଛି ସେନ୍ସିଟିଭ ଏବଂ ହାଇ ସେନ୍ସିଟିଭ ବୁଥ ଭିତରେ ଏଗୁଡ଼ା ଆସୁଛି, ଉତ୍ତେଜନା ଏବଂ ଅତି ଉତ୍ତେଜନାମୂଳକ ବୁଥ ଭିତରେ, ଅତି ଉତ୍ତେଜନା ପ୍ରବଣ ବୁଥ ଭିତରେ ଏହା ଆସୁଛି। ତ ପ୍ରଶ୍ନ ଉଠୁଛି, ଏଠି ଉତ୍ତେଜନା କିଏ ସୃଷ୍ଟି କରିବ ଏବଂ କାହିଁକି ସୃଷ୍ଟି କରିବ?
ଏକରେ ବିଜୁ ଜନତା ଦଳର ଡେରାବିଶ କହୁଛି ଗଡ, 26ଟା ପଞ୍ଚାୟତ ଗଡ। ଏଠି ଆମେ ପାଖାପାଖି 25ରୁ 30 ହଜାର ଭୋଟ ଲିଡ୍ କରିବାର ପୁରା ସ୍ପଷ୍ଟ ଚିତ୍ର ପ୍ରମାଣିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ପରେ। ଏଇ ସ୍ଥିତିରେ ଅନ୍ୟମାନେ ଆତଙ୍କିତ ହେଇ ଏଭଳିଆ ଏକ ପରିସ୍ଥିତି ତିଆରି କରୁଛନ୍ତି। ବିଜୁ ଜନତା ଦଳ ଏ କୌଣସି ଅତୀତରେ କୌଣସି ନିର୍ବାଚନଠୁ ଆରମ୍ଭ କରି ଆମେ କେବେ ବି ଏଠି ଆମର ହିଂସା କିଛି, ଶାନ୍ତି ହିଁ ଶାନ୍ତି ସବୁବେଳେ ଥାଏ।
କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ଆଜି ଆପଣଙ୍କ ଦଳର ଗୋଟିଏ ପ୍ରତିନିଧି ଦଳ ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ଏବଂ 50ରୁ ଅଧିକ ବୁଥର ତାଲିକା ଦେଇଛନ୍ତି। ତ ଏଇ ବୁଥରେ ବି ଅବାଧ ନିର୍ବାଚନ ହେବ ନାହିଁ ଆପଣଙ୍କ ଦଳ ଆଶଙ୍କା କରୁଛି?
ସ୍ୱାଭାବିକ, ଆମେ ପରା ଦେଖୁଛୁ। ମୁଁ କାଲି ଗୋଟେ କଥା ଆପଣଙ୍କୁ ଏକ୍ଜାମ୍ପଲ ଦେଲି। କାଲି ପ୍ରତାପ ଜେନା ମାନ୍ୟବର ମନ୍ତ୍ରୀ ମୋ ସାଙ୍ଗରେ ବୁଲୁଥିଲେ, ତାଙ୍କ ଉପରେ ଆକ୍ରମଣ ସେଠି ପାଖାପାଖି ଆମ ତାଙ୍କ ଉପରେ ହେଇନି, କିନ୍ତୁ ଆମ ଲୋକଙ୍କ ଉପରେ ସାଙ୍ଗେ ସାଙ୍ଗେ ମାରପିଟ ଆରମ୍ଭ କଲେ। ପରିସ୍ଥିତି ସେମାନେ ବିଭିନ୍ନ ଜାଗାରେ ତିଆରି କରୁଛନ୍ତି। ସେଇ ସମ୍ଭାବନା ଦେଖି ବିଜୁ ଜନତା ଦଳ ଏ କଥା ଏପ୍ଲେସ୍ କରିଛି। ଏଇ ବୁଥ ଗୁଡାକରେ ସେମାନେ ଏଇଭଳି ଏକ ସ୍ଥିତି ଭିତରେ ରହିଛନ୍ତି। ଆମେ ସେଇ ସମ୍ଭାବନାକୁ ଦେଖି ଆମେ ଅଭିଯୋଗ ଦାଖଲ କରୁଛୁ।
କିନ୍ତୁ ଏ ଅଭିଯୋଗ ପଛରେ କିଛି ଆଧାର ଅଛି ନା ଇଏ ଗୋଟିଏ ପ୍ରକ୍ରିୟା? ଆପଣ ଗୋଟିଏ ତାଲିକା ଦେବେ, ବିଜେପି ଗୋଟିଏ ତାଲିକା ଦେବ, ନିର୍ବାଚନ ଅବାଧ ହେଉନାହିଁ ବୋଲି ଗୋଟିଏ ଭୋଟ ବାହାରିବାର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କୁହାଯିବ କୋଉ ରାଜନୈତିକ ଦଳ ତରଫରୁ, ତାକୁ ଆଶଙ୍କା କରି ଏଭଳି ଗୋଟିଏ ଧାରଣା ସୃଷ୍ଟି କରାଯାଇଥାଏ କି ଯେ ନିର୍ବାଚନ ଅବାଧ ଆଉ ମୁକ୍ତ ହେଉନାହିଁ ବା ନିରପେକ୍ଷ ହେଉନାହିଁ। କିନ୍ତୁ ସେଠି ଆମେ ଫୋର୍ସ ମୁତୟନ କରାଯାଉଛି, ସେଠି ସିସିଟିଭିରେ ନଜର ରଖାଯାଉଛି, ସେଠି ପୋଲିସ ଫୋର୍ସକୁ ମୁତୟନ କରାଯାଉଛି, ତଥାପି ମଧ୍ୟ କାହିଁକି ଆପଣମାନେ ଆଶଙ୍କା ତିଆରି କରୁଛନ୍ତି?
ଏ ସବୁ ସତ୍ତ୍ୱେ ବି ଆମେ ବିଭିନ୍ନ ଘଟଣାବଳୀ, ସେ ଇଲାକାର ଯାହା ସ୍ଥିତି ଅଛି, ତାକୁ ଦେଖିକି ଆକଳନ କରି ବିଜୁ ଜନତା ଦଳ ଏଟା ପ୍ଲେସ୍ କରିଛି। କିନ୍ତୁ ଆମେ ସବୁବେଳେ ପ୍ରଶାସନକୁ, ଇଲେକ୍ସନ କମିଶନ ନିବେଦନ କରିଛୁ, ପୂର୍ଣ୍ଣ ମାତ୍ରା ବିଜୁ ଜନତା ଦଳ, ତାର କର୍ମୀ, ତାର ସମସ୍ତ ସମର୍ଥକ ସହଯୋଗର ଲମ୍ବା ହାତ ଅଛି। ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ସମାପନ ହଉ। ଯେହେତୁ ବିଜୁ ଜନତା ଦଳ ବହୁ ଅଗ୍ରସର ପୋଜିସନ ଅଛି, ବହୁ ଅଗ୍ରସର ତା ସ୍ଥିତିରେ ଏବଂ ମ୍ୟାଚିଂ କଣ୍ଡିସନରେ ବିରୋଧୀ ଦଳ ନାହିଁ। ଆଉ ସେ ସ୍ଥିତିରେ ଆମେ ଯୋଉ ଯୋଉ ଜାଗାରେ କୌଣସି ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହେବାର ଅଛି, ଉପରଠୁ ଆରମ୍ଭ କରି ଆମେ ସେ ଅଭିଯୋଗ ଉପସ୍ଥାପନ କରୁଛୁ ବାସ୍ତବତାକୁ ଭିତ୍ତି କରି।
ତାହେଲେ ସେ ସୁଭାଷ ସିଂ, ସାଇଲେନ୍ସ ପିରିୟଡରେ ସାଇଲେନ୍ସ ପିରିୟଡରେ ପ୍ରକୃତରେ ବିଜୁ ଜନତା ଦଳର ନେତାମାନେ ଏବେ ମଧ୍ୟ ପାଟକୁରାରେ ରହି ପ୍ରଚାର କରୁଛନ୍ତି କି?
ଉଦ୍ଦେଶ୍ୟ ଦିଆଯାଇନି।
ଏହା ବି ଅଭିଯୋଗ ଆସିଛି।
ନାଇଁ, ଶୁଣନ୍ତୁ, ଆମେ କାଲି ଯେତେ ନେତା ଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ 18 ତାରିଖ ପ୍ରଚାର ଶେଷରେ 5ଟା ପରେ ସମସ୍ତେ ଜାଗା ଛାଡିବେ। ଆମେ ସମସ୍ତେ ଜାଗା ଛାଡିଛୁ। ମୁଁ ଅଛି, କେନ୍ଦ୍ରାପଡ଼ାରେ ଅଛି। ଆମେ ସେ ଜାଗାରେ କେହି ନାହୁଁ। ଆମେ ପାଟକୁରା ପୁରା ଅଞ୍ଚଳ, ଆମେ ଗୋଟେ ଶୃଙ୍ଖଳିତ ପାର୍ଟିର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପାର୍ଟି ପରିଚାଳିତ ହଉଛି, ପାର୍ଟିର ସଭାପତି।
ଆପଣଙ୍କ ଦଳର କେହି ବି ବର୍ତ୍ତମାନ ସମୟରେ ପାଟକୁରାରେ ନାହାନ୍ତି, ଯୋଉମାନେ ପ୍ରଚାରର ମଙ୍ଗ ଧରିଥିଲେ।
ପ୍ରଶ୍ନ ହିଁ ଆସେ ନା।
ସାର୍, ଯୋଉମାନେ ପ୍ରଚାରର ମଙ୍ଗ ଧରିଥିଲେ ଆପଣଙ୍କ ଦଳର, ସେମାନେ ବର୍ତ୍ତମାନ କେହି ବି ପାଟକୁରାରେ ନାହାନ୍ତି।
କେହି, ମୁଁ କହିବି, କେହି ବି ପାଟକୁରାରେ ନାହାନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶନାମା ଅନୁଯାୟୀ ଆମେ ସମସ୍ତେ ଯିଏ ଯୋଉଠି ତାଙ୍କର କାମ ବାହାରି ଯାଇଛନ୍ତି ପ୍ରଚାର ଶେଷ ପରେ, ଆଉ ଯିଏ ଯୋଉଠି, ଆମେ ଧର ମୋ ଘର ଦ୍ୱାର ଏଠି, ମୁଁ ମୋ ଘର ପାଖରେ ଏଠି ଅଛି। ତେଣୁକରି ଯୋଉମାନେ ପାଖାପାଖି ଘର ଦ୍ୱାର ଯାହାର ନିଜେ ପାଖାପାଖି ଅଛନ୍ତି ନିର୍ବାଚନ ମଣ୍ଡଳୀରେ।
କିନ୍ତୁ ନିର୍ବାଚନ କିନ୍ତୁ ଭୋଟରଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ କରାଯାଉ ନାହିଁ, ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରାଯାଉ ନାହିଁ।
ଏ ପରିସ୍ଥିତି ସ୍ୱାଭାବିକ କରିବା ପାଇଁ, ଶୃଙ୍ଖଳାର ସହିତ ଭୋଟ ହେବା ପାଇଁ ବିଜୁ ଜନତା ଦଳ ପୁରା ନିଷ୍ଠାର ସହିତ ଆକୁ ଉଦ୍ୟମ କରୁଛି ଏବଂ ପ୍ରଶାସନକୁ ସହଯୋଗ କରୁଛି, ନିର୍ବାଚନ କମିଶନକୁ ସହଯୋଗ କରୁଛି।
ଠିକ ଅଛି।
ଆମେ ବିଜୟୀର ଅଂଶୀଦାର ଆମେ ହଉଛୁ, ଗୋଟେ ମ୍ୟାକ୍ସିମମ୍ ଲିଡରେ ଆମେ ଜିତୁଛୁ। ଆମେ କାହିଁକି ଅସହଯୋଗର ପ୍ରଶ୍ନ ଆସିବ?
ଆପଣ କେତେ ଭୋଟରେ ଜିତୁଛନ୍ତି?
ସହିତ କେତେ ନିର୍ବାଚନ ଶେଷ ହେଲେ ବିଜୁ ଜନତା ଦଳ ତାର
ସାର୍, ଆପଣ କେତେ ଭୋଟରେ ଜିତୁଛନ୍ତି, ଆପଣଙ୍କ ଦଳର ଆକଳନ?
ଆମର ଦଳର ଆକଳନ, ଆମେ ବହୁତ ମାର୍ଜିନରେ ଏଠି ଜିତିବାର ଅଛି, ଯାହାର ସଂଖ୍ୟା ଏକ୍ଜାକ୍ଟ ଆପଣଙ୍କୁ କାହିଁ କହିବାକୁ ମୁଁ ଚାହୁଁନି। କିନ୍ତୁ ବାଇ ଇଲେକ୍ସନରେ ଆମେ କେବେ ବି ଗୋଟେ ଆଶା କରିଲୁ ପାତ୍ର ଯାହା ସେଇ ସ୍ଥିତିକି ଆମେ ଯାଉଛୁ। ଯୋଉ ଦୁଇଟି ବ୍ଲକ ଆମ ସ୍ଥିତି ପାର୍ଲାମେଣ୍ଟରେ ବି ଖରାପ ଥିଲା, ଭରତପୁର କୁହନ୍ତୁ, ମାର୍ଶାଘାଇ କୁହନ୍ତୁ, ତାକୁ ଆମେ ବହୁ ପରିମାଣରେ ଅଗ୍ରଗତି କରି ଭଲ ଲିଡିଂ ପୋଜିସନ ଅଛୁ।
ଓକେ, ଠିକ ଅଛି। କିନ୍ତୁ ସୁଭାଷ ସିଂ, ଆଲୋଚନାକୁ ଆଗକୁ ବଢାଇବା। ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏହି ନିର୍ବାଚନ ପ୍ରକୃତରେ ଉଭୟ ରାଜନୈତିକ ଦଳ ପାଇଁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ ଏହାକୁ ଏଭଳି ଗୋଟିଏ ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି କରାଯାଇଛି। କିଏ କୋଉ ବୁଥର ତାଲିକା ଦେଉଛି, କିଏ ବିଜୁ ଜନତା ଦଳ 50ରୁ ଅଧିକା, ଭାରତୀୟ ଜନତା ପାର୍ଟି ପାଖାପାଖି 158 ବୁଥର ତାଲିକା ଆଜିର ଦିନରେ ନିର୍ବାଚନ କମିଶନଙ୍କ ପାଖକୁ ଦିଆଯାଇଛି, ନିର୍ବାଚନ ଅଧିକାରୀଙ୍କୁ ଦିଆଯାଇଛି। ତ ପ୍ରଶ୍ନ ଉଠୁଛି, ଉଭୟ ଦଳର ଏଇ ପ୍ରସ୍ତୁତି ଭିତରେ ଯେଉଁ ବାର୍ତ୍ତା ଆସିବ ଏଇ ନିର୍ବାଚନରେ 24 ତାରିଖ ଦିନ ଯେତେବେଳେ ଗଣତି ହେବ, ୟାର ପ୍ରଭାବକୁ ଉଭୟ ରାଜନୈତିକ ଦଳ ବେଶ ଭଲ ଭାବରେ ବୁଝିକରି ଏବେଠାରୁ ଗୋଟି ଚାଳନା ବା ଆକଳନ କରୁଛନ୍ତି କି?
ଏଇଟା ସ୍ୱାଭାବିକ, ସବୁ ରାଜନୈତିକ ଦଳ ପାଇଁ ସବୁ ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ପାଟକୁରା ନିର୍ବାଚନ ବିଜେପି ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ହେବ ନାହିଁ ମଧ୍ୟ। କାହିଁକିନା ଧରି ନିଆଯାଉ ସେଠି ବିଜେପି ଜିତିବ, ବିଜେପିର 23 ଜଣ ଏମଏଲଏ ଅଛନ୍ତି, ଆଉ ଜଣେ ଏମଏଲଏ ହେବେ 24 ଜଣ। ଏବଂ ଧରି ନିଆଯାଉ ସେଠି ବିଜେପି ହାରିଯିବ, ତାହେଲେ ବିଜେପିର କିଛି କ୍ଷତି ନାହିଁ। ସେଇ ଏକା ଲଜିକ୍ ମଧ୍ୟ ବିଜେଡି ପାଇଁ। ବିଜେଡି ତ କମ୍ଫର୍ଟେବଲି ସରକାରରେ ଅଛି, ତେଣୁ ତାଙ୍କର ଗୋଟିଏ ସେଠି ହାରିଲେ କି ଜିତିଲେ କିଛି ଫରକ ନାହିଁ। କିନ୍ତୁ ବିଜେଡି ପାଇଁ ଏ ନିର୍ବାଚନ ବହୁତ ଗୁରୁତ୍ୱପୂର୍ଣ୍ଣ। ଯାହା ଆପଣ ପଚାରିଲେ, ତାର ଏକମାତ୍ର କାରଣ ହେଉଛି ଗଲା 20 ବର୍ଷ ଧରି ସବୁ ପ୍ରକାର ଉଦ୍ୟମ ଯେଉଁ କରାଯାଉଛି ବିଜୟ ମହାପାତ୍ରଙ୍କୁ ବିଧାନସଭାରେ ପୂରେଇ ନ ଦେବା ପାଇଁ ଏବଂ ତାଙ୍କୁ ଯେମିତି ହେଲେ କଳେ ବଳେ କୌଶଳେ ତାଙ୍କୁ ନିର୍ବାଚନରେ ହରାଇବା ପାଇଁ, ଯଦି ସେଇଟା ହୁଏ ତାହେଲେ ଅନ୍ତତଃ ବିଜେଡି ସେଥିରେ ସଫଳ ହେଇପାରିବ ଏବଂ ବିଜୟ ମହାପାତ୍ର ପୁଣି ଥରେ ମଧ୍ୟ ବିଧାନସଭାକୁ ଆସିବା ପାଇଁ ସେ ଆଉ ସୁଯୋଗରୁ ବଞ୍ଚିତ ହେବେ। କିନ୍ତୁ ଆପଣ ଯେଉଁ କଥା କହୁଥିଲେ କିଛି ସମୟ ଆଗରୁ ଯେ ବିଜେଡି ଏବଂ ବିଜେପି ଆସନ୍ତାକାଲି ନିର୍ବାଚନ ଭୋଟ ଗ୍ରହଣ ପୂର୍ବରୁ ଯାଇ ନିର୍ବାଚନ କମିଶନଙ୍କ ପାଖରେ ଯେଉଁ ଫେରା ଦେଇଛନ୍ତି, ଇଏ କହୁଛନ୍ତି ବିଜେପି ରିଗିଂ କରିବ, ସିଏ କହୁଛନ୍ତି ତାଙ୍କ ବିରୁଦ୍ଧରେ, ଇଏ ତାଙ୍କ ବିରୁଦ୍ଧରେ କହୁଛନ୍ତି। ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ନିର୍ବାଚନ କମିଶନ ଏଇ ଦୁଇଟି ଯାକ ପାର୍ଟିର ଅଭିଯୋଗକୁ ଦେଖିଲେ ଜଣାପଡ଼ିବ, ଦୁଇଟି ଯାକ ପାର୍ଟି ସନ୍ଦେହ କରୁଛନ୍ତି ଯେ ପାଟକୁରାରେ ଅବାଧ ଆଉ ନିରପେକ୍ଷ ନିର୍ବାଚନ ହେବାର ନାହିଁ ବା ହେବାର ସମ୍ଭାବନା ନାହିଁ, ତେଣୁ ଅଭିଯୋଗ କରିଛନ୍ତି। ମୋର କହିବା କଥା ଯେ ନିର୍ବାଚନ କମିଶନ କାହିଁକି ସେ କଡ଼ା ପଦକ୍ଷେପ ନେଉନାହାନ୍ତି ଯୋଉଥିରେ କି ସେଠି ଅବାଧ ଆଉ ନିରପେକ୍ଷ ନିର୍ବାଚନ
ଆପଣଙ୍କ ହିସାବରେ କଡ଼ା ପଦକ୍ଷେପ କେଉଁଭଳି ଭାବରେ ଏନସିଓର କରାଯାଇପାରିବ, ଯେତେବେଳେ ପାରାମିଲିଟାରୀ ଫୋର୍ସ ମୁତୟନ କରାଯାଉଛି, ସିସିଟିଭି ନଜରରେ ରଖାଯାଉଛି, ପୋଲିସ ଫୋର୍ସ ମୁତୟନ କରାଯାଉଛି, କଣ ଅଧିକା କରାଯାଇପାରିବ?
ହଁ, ନାଇଁ, ମୁଁ ମନା କରୁନି। ଯାହା ଯାହା ସବୁ କୁହାଯାଇଛି ସେସବୁ ସେଠି କରାଯାଇପାରିଥାଏ, କିନ୍ତୁ ପ୍ରକୃତରେ ସେମାନେ କେହି କିଛି କାମ କଲା ଭଳିଆ ଲାଗୁନି। କାହିଁକି ଆମେ କହୁ, ମୁଁ ଏକଥା କହୁଛି, ଆମେ 2 ଦିନ ତଳେ ଯାଇଥିଲୁ ପାଟକୁରା ନିର୍ବାଚନ ମଣ୍ଡଳୀ ବୁଲିବା ପାଇଁ। ମୋ ସାଙ୍ଗରେ ମଧ୍ୟ ରବି ଦାସ ଥିଲେ, ଯିଏ ଆପଣଙ୍କ କାର୍ଯ୍ୟକ୍ରମରେ ଏଇଠି ଅଛନ୍ତି। ଆମେ ସେଠି ବହୁତ ଗାଁ ଯାଇଥିଲୁ, ବୁଲିଲୁ, ସବୁ ଜାଗାରେ ଶୁଣିଲୁ ପ୍ରଥମ କିସ୍ତି ଟଙ୍କା ବଣ୍ଟା ହେଇଛି। ଏବଂ ଗଲା 2 ଦିନ ଭିତରେ, ସାଇଲେଣ୍ଟ ପିରିୟଡ଼ ଯୋଉଟା ଆପଣ କହୁଛନ୍ତି, ଗଲା 2 ଦିନ ଭିତରେ ବହୁତ ଖବରକାଗଜରେ ବାହାରିଛି, ବର୍ତ୍ତମାନ ସାଇଲେଣ୍ଟ ପିରିୟଡ଼ରେ ଅନ୍ଧାରେ ବିଜେ। ମୁଁ ତ କାହିଁ ଜାଣିପାରୁନି ସେଠି ଅନ୍ଧାର କ'ଣ, ଆଲୁଅରେ ମଧ୍ୟ ବିଜେ କରୁଛନ୍ତି। ମାନେ ଆପଣ ଦେଖିବେ ବହୁତ ଗାଁରେ ସବୁ ଯାଇକିରି ସେମାନେ ବସୁଛନ୍ତି, ବିଭିନ୍ନ ଲୋକଙ୍କୁ ଡାକୁଛନ୍ତି ଏବଂ ସେଠି ସ୍ୱୟଂ ସହାୟକ ଗୋଷ୍ଠୀର ସବୁ ମହିଳାମାନେ କର୍ମକର୍ତ୍ତାମାନେ ଆସୁଛନ୍ତି ଏବଂ ଧାଡ଼ି ବାନ୍ଧି ସେମାନଙ୍କୁ 5,000, 10,000 ଏସବୁ ଟଙ୍କା ଦିଆଯାଉଛି। କୋଉ ପାର୍ଟି ଦେଉଛି, କିଏ ଦେଉଛି, ମୁଁ ସେ ବିଷୟକୁ ଯାଉନି। ମୋର କହିବା କଥା ଦୁଇଟା କଥା କ'ଣ ନା, ଆମ ଆଚରଣ ବି ଆପଣ ଟିକେ ଦେଖିଲେ, ପଲିଟିକାଲ ପାର୍ଟିକି ଦୋଷ ଦେଇଦେବା ବଡ଼ ସହଜ। ଆମ ଲୋକଙ୍କ ଆଚରଣ ବି ଦେଖନ୍ତୁ। ଭୋଟ ଖଣ୍ଡେ ବିକିବା ପାଇଁ ସମୁଦାୟ ତା ଦେହରେ ଯାହା ମୁଁ ହିସାବ କରୁଥିଲୁ ଆମେ ବସିକିରି ରବି ଦାସ ଏବଂ ମୁଁ କିରି, ସମୁଦାୟ ଜଣ ଜଣକା ରୋଜଗାର ଖୁବ୍ ହେଲେ 500 1000 ଟଙ୍କାରୁ ଗୋଟେ ଗୋଟେ ଭୋଟରର ଅଧିକା ଯିବନି। ଆପଣ ଦେଖନ୍ତୁ, 5 ବର୍ଷ ପାଇଁ ଜଣେ ଜଣେ ଲୋକ ତାଙ୍କ ଭୋଟକୁ, ଆମ ବ୍ୟବହାରକୁ ବି ଆପଣ ଦେଖନ୍ତୁ, କେମିତି ଧାଡ଼ି ବାନ୍ଧି ଯାଇକିରି ଟଙ୍କା ଆଣୁଛନ୍ତି, ଲାଞ୍ଚ ଆଣୁଛନ୍ତି ଭୋଟ ବିକିବା ପାଇଁ। ଦ୍ୱିତୀୟ କଥା, ନିର୍ବାଚନ କମିଶନ କ'ଣ ଏସବୁ ଦେଖୁନାହାନ୍ତି? ନିର୍ବାଚନ କମିଶନ, ଆମେ ଯାଇକିରି ବୁଲିକିରି କେତେ ଘଣ୍ଟା ଆସିଲୁ, ଆମେ ଯଦି ଏକଥା ସବୁ ଶୁଣୁଛୁ, ଆମର ସେଠି କିଛି ନାହିଁ, ଆମର କ'ଣ ଅଛି ସେଠି?
ତାହେଲେ ସୀତ ରାଜାରାମ ଶତପଥୀ, ଯୋଉମାନେ ଅବଜର୍ଭର ଆସୁଛନ୍ତି, ଯୋଉମାନେ ଇଲେକ୍ସନ ଏକ୍ସପେଣ୍ଡିଚର କୁ ମନିଟର କରୁଛନ୍ତି, ସେ ସବୁ ଅଧିକାରୀ କରୁଛନ୍ତି କ'ଣ?
ଆମେ ଗଲୁ, ବୁଲିଲୁ, ଆସିଲୁ, ବାସ୍। କିଏ ଯିଏ ଯାହା କଲା, ଆମେ ଶୁଣିଲୁ, ଆସିଲୁ।
ଆମେ ଗୋଟେ ବ୍ୟବସ୍ଥା ପ୍ରକୃତରେ ଆମେ ରଖିଛେ କେବଳ ଆଇନକୁ ଆଖିଠାର କରିବା ପାଇଁ। ଯୋଉମାନେ ଇଲେକ୍ସନ ଏକ୍ସପେଣ୍ଡିଚର ଅବଜର୍ଭ କରିବା ପାଇଁ ଅଛନ୍ତି, ସେମାନଙ୍କର ଦାୟିତ୍ୱ କିଛି ନାହିଁ?
ଆପଣ ଠିକ କହୁଛନ୍ତି। ଇଲେକ୍ସନ ପରିଚାଳନା ଦାୟିତ୍ୱରେ କିଏ ଅଛନ୍ତି? ସେଇଠିକାର ଜିଲ୍ଲାପାଳ, ସେଇଠିକାର ଏସପି, ସେଇଠିକାର ଉପଜିଲ୍ଲାପାଳ, ସେଇମାନେ ତ returning officer, district returning officer ଇତ୍ୟାଦି ଇତ୍ୟାଦି ପଦବୀରେ ଇଲେକ୍ସନ ସମୟରେ ତାଙ୍କୁ ନିର୍ବାଚନ କମିଶନଙ୍କ ପରିଧି ଭିତରୁ କ'ଣ ହେଇଥାଏ, ଶାସନ ବ୍ୟବସ୍ଥା କ'ଣ ହେଇଥାଏ, କିନ୍ତୁ ସେଇମାନେ ତ ପରିଚାଳନା କରନ୍ତି। ଆଉ ତ କୋଉ ବାହାର ରାଜ୍ୟରୁ ଆସନ୍ତିନି କିମ୍ବା ମଙ୍ଗଳ ଗ୍ରହରୁ ତ ଲୋକ ଆସନ୍ତିନି। ସେମାନେ ଭଲ କରି ଜାଣିଛନ୍ତି କ୍ଷମତାରେ ଥିବା ଦଳ, ତାଙ୍କୁ ଯଦି ଆମେ କୌଣସି ନା କୌଣସି ଉପାୟରେ ପ୍ରତ୍ୟକ୍ଷ ହଉ ବା ପରୋକ୍ଷ ହଉ, ତାଙ୍କୁ ଯଦି ଆମେ ଟିକେ ଗଣ୍ଡଗୋଳିଆ କରିଦେଇଥିବୁ, ତାଙ୍କ ମନ ଦୁଃଖ ହେଇଥିବ। ନିର୍ବାଚନ ପରେ ମତେ କାହାକୁ ମାଲକାନଗିରି ପଠେଇବେ, ଆଉ କୋଉ ଜାଗାକୁ ପଠେଇଦେବେ, କାହିଁ ହଇରାଣରେ ପଡ଼ିବି? ବାଣ୍ଟୁଛ ଟଙ୍କା ବାଣ୍ଟ, ଯାହା କରିବା କଥା
ସୀତ ରାଜାରାମ ଶତପଥୀ, ମୁଁ ଏଠି ଗୋଟିଏ ଭିନ୍ନ ଆଭିମୁଖ୍ୟ ରଖିବାକୁ ଚାହିଁବି ଏବଂ ସେ ଆଭିମୁଖ୍ୟ ଉପରେ ଆପଣ ଟିକେ ଅଧିକା ସ୍ପଷ୍ଟ କରିଦେଇପାରିବେ ଯେ ପ୍ରକୃତରେ ଯଦି ଏଭଳି ସ୍ଥିତି ସୃଷ୍ଟି ହେଉଥାନ୍ତା, ସରକାରୀ ଅଧିକାରୀମାନେ ଗୋଟିଏ କ୍ଷମତାସୀନ ଦଳ ପାଇଁ ସବୁବେଳେ କାମ କରିବେ ଆଉ ତାକୁ ଜିତାଇବା ପାଇଁ ଚେଷ୍ଟା କରିବେ, ତାହେଲେ ତ ଶାସନ ଗାଦିରେ କୌଣସି ରାଜନୈତିକ ଦଳ ହଟନ୍ତେ ନାହିଁ। ଯିଏ ଶାସନରେ ଥାନ୍ତା ସେ ଦୀର୍ଘ ଦିନ ପର୍ଯ୍ୟନ୍ତ ଶାସନରେ ରହୁଥାନ୍ତା, ଶାସନରେ କେବେ ପରିବର୍ତ୍ତନ ହୁଅନ୍ତା ନାହିଁ।
ଶୁଣନ୍ତୁ ଆଜ୍ଞା, ଯେତେବେଳେ ଅବାଧ ଆଉ ନିରପେକ୍ଷ ନିର୍ବାଚନ କଥା ଉଠେ, ଆପଣ କ'ଣ ଭାବୁଛନ୍ତି ସବୁ ଗାଁରେ ଲୋକ ବିକ୍ରି ହେଇଯାଆନ୍ତି? ସବୁ ବୁଥରେ ଲୋକ ବିକ୍ରି ହେଇଯାଆନ୍ତି? ଆମେ ଗୋଟେ ସାମଗ୍ରିକ ଭାବରେ କଥା ପଡିଛି। ଏହାର ଅର୍ଥ ନୁହେଁ ଯେ ସବୁ ସରକାରୀ ଅଫିସର ଶାସକ ଦଳ ପାଇଁ କାମ କରୁଛନ୍ତି। ଏଇଠି ସିନା ବିଜେଡି ଶାସନରେ ଅଛି, ଅନ୍ୟ ରାଜ୍ୟରେ ଅନ୍ୟ ଅନ୍ୟ ଦଳ ମଧ୍ୟ ଶାସନରେ ଅଛନ୍ତି। ମୁଁ କହୁନି, କିନ୍ତୁ ସାମଗ୍ରିକ ଭାବରେ ଆପଣ ଦେଖିଲେ, ମୁଁ ଭାବୁଛି ଆପଣ ଗ୍ରାଉଣ୍ଡରେ ଯାଇକି ଲୋକଙ୍କୁ ପଚାରନ୍ତୁ, ସେଇ ସିଲେକ୍ଟିଭ ରିଗିଂ ହୁଏ କି ନାହିଁ।
ଓକେ, ସୀତ ରାଜାରାମ ଶତପଥୀ, ରବି ଦାସ ଆମ ସହିତ ସାମିଲ ହୋଇଛନ୍ତି। ସୀତ ରବି ଦାସ, ଆପଣ କିଛି ଦିନ ପୂର୍ବରୁ, ସୀତ ରାଜାରାମ ଶତପଥୀ ଉଲ୍ଲେଖ କରିସାରିଲେଣି, ଆପଣ କିଛି ଦିନ ପୂର୍ବରୁ ଉଭୟ ପାଟକୁରା ଯାଇଥିଲେ। ସୀତ ରବି ଦାସ, ଯେ ପ୍ରକୃତରେ ଏଇ ନିର୍ବାଚନ ବିଜୟ ମହାପାତ୍ରଙ୍କ ପାଇଁ ଏବଂ ବିଜେଡିର ସୁପ୍ରିମୋଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ এই ନିର୍ବାଚନକୁ ଉଭୟ ରାଜନୈତିକ ଦଳ ସମ ଗୁରୁତ୍ୱ ଦେଇଛନ୍ତି ନା এই ନିର୍ବାଚନ ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ ଗୁରୁତ୍ୱ ହରାଇ ସାରିଛି? କାରଣ ଅପେକ୍ଷାକୃତ ଭାବରେ ବିଜୁ ଜନତା ଦଳର ପ୍ରସ୍ତୁତି ଓ ଭାରତୀୟ ଜନତା ପାର୍ଟିର ପ୍ରସ୍ତୁତିକୁ ଯଦି ତୁଳନା କରାଯାଏ, ଏଭଳି ଗୋଟିଏ ସ୍ଥିତି ସାମ୍ନାକୁ ଆସୁଛି, ଏଭଳି କିଛି ପରିଲକ୍ଷିତ ହୋଇଥିଲା କି?
ହ୍ୟାଲୋ।
ସୀତ ରବି ଦାସ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା, ଶ୍ରୀଯୁକ୍ତ ରବି ଦାସ, ମୁଁ ବୁଝିବାକୁ ଚାହୁଁଛି ଆପଣଙ୍କ ଠାରୁ, ଏ ନିର୍ବାଚନ ବିଜୟ ମହାପାତ୍ର ଏବଂ ବିଜେଡି ସୁପ୍ରିମୋଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ସେଇ ଅନୁସାରେ ପ୍ରସ୍ତୁତି ଆପଣ ଦେଖୁଥିଲେ ନା ଏଇ ପ୍ରସ୍ତୁତି ଉଭୟ ପକ୍ଷ ଭିତରେ ଆପଣ କିଛି ଫରକ ଦେଖୁଥିଲେ ଏବଂ ଏଇ ଫରକ ଭିନ୍ନ ସଂକେତ ଦେଉଥିଲା?
ନାଇଁ, ପୁରାପୁରି ଭାବରେ ଆପଣ ଯଦି ଦେଖିବେ, ଏଇ ନିର୍ବାଚନଟାକୁ ପ୍ରଥମରୁ ଯେଭଳି ଭାବରେ ଘୁଞ୍ଚା ଯାଇଛି, ମାନେ ପ୍ରଥମେ ବେଦପ୍ରକାଶ ଶଙ୍କଙ୍କ ପ୍ରାର୍ଥୀତ୍ୱ, ତାପରେ ତାଙ୍କର ଦେହାନ୍ତ, ଫନି ଏବଂ ଶେଷରେ ବର୍ତ୍ତମାନ ଯୋଉ ଅବସ୍ଥାରେ ନିର୍ବାଚନ ହଉଛି ଏବଂ ନିର୍ବାଚନ ଘୋଷଣା ହେଲା ଦିନଠୁ ଯେପରି ଭାବରେ ସାରା ଓଡ଼ିଶା ସେଠି କେନ୍ଦ୍ରୀଭୂତ ହେଇଯାଇଛି, ସେଥିରୁ ଗୋଟିଏ ଜଣାପଡୁଛି ଏ ନିର୍ବାଚନ କିଛି ସାଧାରଣ ନିର୍ବାଚନ ନୁହେଁ, ଗୋଟେ ସାରା ଓଡ଼ିଶାର ଦୃଷ୍ଟି ଥିବା ନିର୍ବାଚନ। ଯଦିଓ ଓଡ଼ିଶାରେ ଦୃଢ ସରକାର ହେଇଯାଇଛି, ନବୀନ ପଟ୍ଟନାୟକ ନେତୃତ୍ୱରେ ଗୋଟେ ଦୃଢ ସରକାର ଅଛି, ତା ଭିତରେ
ଓକେ, ଶ୍ରୀଯୁକ୍ତ ରବି ଦାସ, ଆପଣ ଗୋଟିଏ 2 ମିନିଟ୍ ଭିତରେ ଆମ ସହିତ ଷ୍ଟୁଡିଓରେ ସାମିଲ ହେବେ ଓ ମୁଁ ଆପଣଙ୍କୁ ଆଲୋଚନା ଆଗକୁ ବଢ଼େଇବି। ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ସାମିଲ ହୋଇଛନ୍ତି, ଆଲୋଚନାକୁ ତାଙ୍କ ସହିତ ମଧ୍ୟ କରିବାକୁ ଚାହିଁବା। ଶ୍ରୀଯୁକ୍ତ ସୁଭାଷ ସିଂ, ଯେ ପ୍ରକୃତରେ ଆମ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହୋଇଛି ଯେ ନିର୍ବାଚନ ଜିତିବା ପାଇଁ କଳ ବଳ କୌଶଳ ସବୁକିଛି ବ୍ୟବହାର କରାଯିବା ଦରକାର। ଯେଉଁ କଥା ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଥିଲା ଯେ କେଉଁଭଳି ଭାବରେ ଅତ୍ୟଧିକ ଟଙ୍କା ଖର୍ଚ୍ଚ କରାଯାଉଛି ଏବଂ କେଉଁଭଳି ଭାବରେ ନିର୍ବାଚନ ଜିତିବାର ନୂଆ ନୂଆ ରଣନୀତି ବା ନୂଆ ନୂଆ ଫନ୍ଦି ଫିକର ଆପଣା ଯାଉଛି, ଏଇ ନିର୍ବାଚନ ଜିତିବା ଆମ ପାଇଁ ନିହାତି ଜରୁରୀ, ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ, ଉପାୟ ଯାହା ବି ହେଇଯାଉ।
ମୁଁ ଖାଲି ସ୍ପଷ୍ଟ କରିବାକୁ ଚାହେଁ, ପ୍ରଥମ କଥା ଗୋଟେ ସ୍ପଷ୍ଟ କରିବା, ରାଜାରାମ ବାବୁ ଗୋଟେ ବକ୍ତବ୍ୟ ଦଉଥିଲେ, ସେଇଥିରେ ମୁଁ ସହମତ ହେଇପାରିବି ନାହିଁ। ବିଜୁ ଜନତା ଦଳ କେବେ କାହାକୁ ବିଧାନସଭାରେ ପୁରେଇ ଦେବ ନାହିଁ, ଏଭଳିଆ ନିଷ୍ପତ୍ତି କରେନି କି ସେ ଚିନ୍ତାଧାରା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ପାର୍ଟିର ସଭାପତି ଅଛନ୍ତି, ଏ ଧାରା ସହିତ ଆମେ ସହମତ ନୁହଁ। ତାହେଲେ ନରସିଂହ ମିଶ୍ର ଆଜି କେମିତି ଆସେମ୍ବଲି ଭିତରେ ଅଛନ୍ତି? ତାରା ବାହିନୀପତି କେମିତି ଆସେମ୍ବଲି ଭିତରେ ଅଛନ୍ତି? ଦ୍ୱିତୀୟ କଥା କହିବାକୁ ଚାହେଁ କି ଯଦି ଖାଲି ବାହୁ ବଳ, ପଇସା ବଳ ସବୁ ହଉଛି, ତାହେଲେ ମଧ୍ୟପ୍ରଦେଶରେ, ରାଜସ୍ଥାନରେ, ଗୁଜୁରାଟରେ ଦେଖିଲେ ସୂତା ଖିଅକରେ ସରକାର ଝୁଲିକି ମାନେ ଜିତିଲା ଲାଷ୍ଟ ଦେଢ଼ ବର୍ଷ ନିର୍ବାଚନ ପୂର୍ବରୁ। ତେଣୁକରି ଗୋଟେ କଥା ସ୍ପଷ୍ଟ ହଉଛି, ଯୋଉ ପାର୍ଟି ବାଇ ଇଲେକ୍ସନ ଲଢେ ବା ନିର୍ବାଚନ ଲଢେ, ତାର ନିଶ୍ଚିତ ସମସ୍ତ କର୍ମୀ, ନେତା ସମସ୍ତେ ଏ ମନ ପ୍ରାଣ ଦେଇ ଉଦ୍ୟମ କରନ୍ତି ଉପନିର୍ବାଚନଟାକୁ ଜିତିବା ପାଇଁ। କିନ୍ତୁ ଯେ ଆମେ ଯେ ପୁରା ଖାଲି ସବୁ ବଳ, ଅର୍ଥ ବଳ, ରାଜାରାମ ବାବୁ ଦେଖିଲେ, କହିଲେ, ଯୋଉ ବକ୍ତବ୍ୟ ଦେଲେ, ସେ ବକ୍ତବ୍ୟ ଯଦି ସଠିକ ଥାନ୍ତା, ତାହେଲେ ଯିଏ ଶାସନ ଦଳ ରହୁଛି ସେ ତ ଖାଲି ଜିତନ୍ତା। ତାହେଲେ ବିରୋଧୀ ଦଳ ମାନେ କାହିଁକି ଶାସନକୁ ଆସିପାରୁଛନ୍ତି? ତାହେଲେ ତ ଚନ୍ଦ୍ରବାବୁ ନାଇଡୁ ଆଜି ଶାସନ ଥାନ୍ତେ ଆନ୍ଧ୍ରପ୍ରଦେଶରେ, କାହିଁକି ଆଜି ୱାଇଏସ୍ଆର ରେଡ୍ଡି କାହିଁକି ଆସୁଛନ୍ତି? ଆସିପାରିନଥାନ୍ତେ। ତାହେଲେ ଆଜି ମଧ୍ୟପ୍ରଦେଶ ବି ସରକାର ପରିବର୍ତ୍ତନ ହେଇନଥାନ୍ତା, ଛତିଶଗଡ଼ରେ ପରିବର୍ତ୍ତନ ହେଇନଥାନ୍ତା, ଆଜି ରାଜସ୍ଥାନରେ ପରିବର୍ତ୍ତନ ହେଇନଥାନ୍ତା। କିନ୍ତୁ ରାଜନୀତିକ ସ୍ଥିତି ସେୟା ନୁହଁ। କିନ୍ତୁ ବାସ୍ତବରେ ଯଦି ଲୋକମାନେ ଗ୍ରହଣ କରିପାରିବେ ଦଳର ନୀତି, ତା କାମ, ତାର କାମ ମାନେ ସମ୍ଭାବନା, ତାକୁ ଆସ୍ଥା ଭାଜନ କରି ଲୋକ ନିର୍ବାଚିତ କରନ୍ତି। ଇଏ ଗୋଟେ ବଡ ଆଧାର।
କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ଯଦି ଉଭୟ ରାଜନୈତିକ ଦଳ ଅଭିଯୋଗ କରୁଛନ୍ତି ବୁଥ କ୍ୟାପଚରିଂ ହେବ ବା ଉଭୟ ଦଳର ଆଶଙ୍କା ରହୁଛି ବୁଥ କ୍ୟାପଚରିଂ ହେବ, ଆପଣଙ୍କ ଦଳର ଅଭିଯୋଗ ରହିଛି, ବିଜେପିର ଅଭିଯୋଗ ରହିଛି, ତ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ ନିର୍ବାଚନ ମୁକ୍ତ, ଅବାଧ ଓ ନିରପେକ୍ଷ ନୁହେଁ।
ଖାଲି ବାହୁବଳ, ପଇସା ବଳ ଦେଇ ନିର୍ବାଚନ ଜିତିବା ଆଜି ଦିନ ସମ୍ଭବ ନୁହଁ। ଆମେ ଅଭିଯୋଗ ଦେଇଛୁ, ନା ନା, ତାର ଅର୍ଥ ସେୟା ନୁହଁ। ଆମେ ଅଭିଯୋଗ ଦେଇଛୁ ପ୍ରଶାସନ ଟିକେ ସକ୍ରିୟ ହବ, ନିର୍ବାଚନ କମିଶନ ସକ୍ରିୟ ହେବେ ଆଉ ବିଭିନ୍ନ ପ୍ରକ୍ରିୟା ସେଠି ତ୍ୱରାନ୍ୱିତ ହବ, ଯାହାଫଳରେ କି ଏଭଳିଆ ସମ୍ଭାବନାକୁ ଏଠି ଦିଆଯାଇ ପାରିବ। ଏଇକୁ ଆଶା କରି ବିଜୁ ଜନତା ଦଳ ଏଭଳି ଅଭିଯୋଗ ଉପସ୍ଥାପନ କରିଛି। ତା ଅର୍ଥ ନୁହଁ ନିରପେକ୍ଷ ନିର୍ବାଚନ ହବ ନାହିଁ। ଏଇଟା ଆମର ଅର୍ଥ ନୁହଁ।
ସୁଭାଷ ସିଂ, ଆପଣଙ୍କ ପାଖକୁ ଫେରୁଛି।
ଅର୍ଥ ହଉଛି ପ୍ରଶାସନକୁ ସକ୍ରିୟ କରିବା, ନିର୍ବାଚନ କମିଶନ ସକ୍ରିୟ କରିବା, ଯୋଉ ଜାଗାରେ ଆମେ ଅଭିଯୋଗ ଆଣିଛୁ।
ଆଚ୍ଛା, ଶ୍ରୀଯୁକ୍ତ ରବି ଦାସ, ଆପଣ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ।
ପ୍ରତିକ୍ରିୟା ହେଉଛି, ଦେଖନ୍ତୁ, ଯେଉଁଭଳି ପରିସ୍ଥିତିରେ କାହିଁକି ପାଟକୁରା ନିର୍ବାଚନ, ଆଜିର ଯେଉଁ ନିର୍ବାଚନ ଯେଉଁଭଳି ଭାବରେ ସେଠି ପ୍ରତିଯୋଗିତା ହେଉଛି, ସେଟା ସାରା ରାଜ୍ୟର ଗୋଟେ ଦୃଷ୍ଟି ଆକର୍ଷଣ କରୁଛି। ଏଇଥିପାଇଁ ଯେ ବିଜୟ ମହାପାତ୍ରଙ୍କ ସହିତ ବିଶେଷ ଭାବରେ, ଯେହେତୁ ସେଠି ବିଜୟ ମହାପାତ୍ର ବିଜେପିର ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ବିଜୟ ମହାପାତ୍ର ଆଉ ନବୀନ ପଟ୍ଟନାୟକଙ୍କ ଭିତରେ ଯେଉଁ ରାଜନୀତି ଶତ୍ରୁତା, ସେଇଟା 2000 ମସିହାରୁ ଆରମ୍ଭ ହେଇଛି। 2000 ମସିହା ବିଜୟ ମହାପାତ୍ର ନିଜେ ବିଜେଡ଼ିର ସ୍ରଷ୍ଟା, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକେଟ୍ ଦିଆଗଲାନି। ସେଇ ଯେଉଁ ରାଜନୈତିକ ଶତ୍ରୁତା ଆରମ୍ଭ ହେଇଛି, ସେଇଟା ତାର ବର୍ତ୍ତମାନ ଅବସାନ ହେଇନି। ସେଇଟା ବର୍ତ୍ତମାନ ମଧ୍ୟ ପୁଣି ଆହୁରି ନୂଆ ରୂପରେ ଆସୁଛି। ଯେଉଁ ବିଜେଡି ବିଜେପି ଭିତରେ ସେଇ ଶତ୍ରୁତା ନାହିଁ। ବିଜେଡି ବିଜେଡି ଭିତରେ ନିର୍ବାଚନ ପୂର୍ବରୁ ଯେଉଁ ଶତ୍ରୁତା ଥିଲା, ସେଇ ଶତ୍ରୁତା ବିଜେଡି ବିଜେପି ଭିତରେ ନାହିଁ। ଶତ୍ରୁତା ଥିଲେ ହୁଏତ ବିଜେପି ରାଜ୍ୟସଭା ନିର୍ବାଚନ ଯେଉଁ କଥା ହେଲା ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବ କ୍ରମେ, ସ୍ୱରାଷ୍ଟ୍ରମନ୍ତ୍ରୀ ପ୍ରସ୍ତାବ କ୍ରମେ ବିଜେପି ରାଜ୍ୟସଭା ପ୍ରାର୍ଥୀଙ୍କୁ ମଧ୍ୟ ବିଜେଡି ପଠେଇଲା, ସେଇ ଶତ୍ରୁତା ନାହିଁ।
ରାଜ୍ୟସଭା ନିର୍ବାଚନରେ-
ଏବଂ ପ୍ରତି କଥାରେ ଆପଣ ପାର୍ଲାମେଣ୍ଟ ଯେ ଦେଖୁଥିବେ, କେନ୍ଦ୍ର ସରକାରଙ୍କ ସମସ୍ତ କଥାକୁ, କେନ୍ଦ୍ର ବଜେଟଠୁ ଆରମ୍ଭ କରି ସବୁ କଥାକୁ ବିଜେପି ବିଜେଡି ସମର୍ଥନ କରୁଛି, ଆପଣ ଲକ୍ଷ୍ୟ କରନ୍ତୁ। ସେଥିରେ ଏଇ ନିର୍ବାଚନରେ ଏ ଶତ୍ରୁତା କାହିଁକି? ଏ ନିର୍ବାଚନ ଏତେ ଜୋରରେ ହଉଛି କାହିଁକି? କାରଣ ହଉଛି ବିଜୟ ମହାପାତ୍ର।
କିନ୍ତୁ
ବିଜୟ ମହାପାତ୍ର ଯଦି ଆଜି ଏଠି ପ୍ରତିଦ୍ୱନ୍ଦିତା କରୁନଥାନ୍ତେ, ଯଦି ବିଜୟ ମହାପାତ୍ର ଆଜି ପ୍ରତିଦ୍ୱନ୍ଦିତା କରୁନଥାନ୍ତେ, ଯୋଉ ନିର୍ବାଚନ ମଣ୍ଡଳୀରେ ଅଲରେଡି ଯଦି ଲୋକସଭା ନିର୍ବାଚନ ଫଳାଫଳ ଦେଖାଯାଏ, ସେ ନିର୍ବାଚନରେ ବିଜେଡି ଆଗରେ ଅଛି।
ସେଇ ବିଷୟରେ ବିଜେଡି ନେବାର କ'ଣ? ବିଜେଡି ତ ସେମିତି ଆସନ୍ତା। ମୁଖ୍ୟମନ୍ତ୍ରୀ ଆରମ୍ଭ କରି ସବୁ ମନ୍ତ୍ରୀ, ବିଧାନସଭା ଚାଲିଥିଲା ବେଳେ ସବୁ ମନ୍ତ୍ରୀଙ୍କୁ ସେଠି ନେଇ ମୁତୟନ କରିବା, ବିଧାନସଭାର ସବୁ କ୍ଷେତ୍ରରେ ରଖିବା, ଆର ମାନେ କ'ଣ?
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଆପଣ ଏଇ କଥା ବି ଦେଖିବାକୁ ପଡିବ, ଯଦି ତିକ୍ତତା ବିଜୟ ମହାପାତ୍ର ଆଉ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଭିତରେ ରହିଛି, ସେଇ ବିଜୟ ମହାପାତ୍ରଙ୍କର ତିକ୍ତତା ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାଙ୍କ ସହିତ ଥିଲା, ଯେଉଁ ପ୍ରସଙ୍ଗକୁ ଉଠାଇ ସେ ଦଳରୁ ଇସ୍ତଫା ଦେଇଥିଲେ ବା ଦଳ ବିରୋଧରେ ମତ ରଖିଥିଲେ ଏବଂ କେନ୍ଦ୍ରୀୟ ସଭାପତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଥିଲେ। ଦଳରେ ଆସବାବ ଭଳି ରହିବାକୁ ସେ ଚାହୁଁନାହାନ୍ତି, ଏକଥା ମଧ୍ୟ ଉଲ୍ଲେଖ କରିଥିଲେ। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ସେ ଭାରତୀୟ ଜନତା ପାର୍ଟିରେ ରହିଲେ ଆଉ ଟିକେଟ୍ ପାଇଲେ। ମୋର ପ୍ରଶ୍ନ ଥିଲା ଆପଣଙ୍କୁ ଯେ ଏଇ ଲଢ଼େଇ ବିଜୟ ମହାପାତ୍ରଙ୍କ ପାଇଁ ଯୋଉ ଦମରେ ଲଢ଼ାଯିବା କଥା, ଏଠି ବିଜୟ ମହାପାତ୍ର ଏକାକୀ ନିର୍ବାଚନ ଲଢ଼ିଲା ଭଳିଆ ସ୍ଥିତି ଆପଣ ଗ୍ରାଉଣ୍ଡରେ ଦେଖିଲେ କି ନା ଆପଣ ସ୍ଥିତି ଦେଖିଲେ ଭାରତୀୟ ଜନତା ପାର୍ଟି ପୁରା ଜୋରରେ ବିଜୟ ମହାପାତ୍ରଙ୍କ ପାଇଁ ସାମ୍ନାକୁ ଆସି ଲଢ଼ିଛି, ଯେଉଁଭଳି ଭାବରେ ବିଜୁ ଜନତା ଦଳ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଲଢ଼ିଲା?
ନାଇଁ, ଏଇ କଥା ଯାହା ପ୍ରଶ୍ନ କଲେ ତାକୁ ମଧ୍ୟ ଆମେ ଅନୁଧ୍ୟାନ କରିଛୁ ସେଠି। ଏହା ସତ୍ୟ, ନବୀନ ପଟ୍ଟନାୟକଙ୍କର ଯେଉଁ କହିଲି ଲକ୍ଷ୍ୟ, ଯେଉଁଟା ଯେ ବିଜୟ ମହାପାତ୍ର କୌଣସି ପ୍ରକାର ନିର୍ବାଚିତ ଆସୁ, ଯେଉଁଟା 2000ରୁ ସେ ଆରମ୍ଭ କରିଛନ୍ତି, ସିଏ ସେଥିରେ ଠିକ୍ ଅଛନ୍ତି। କାରଣ ସେଇଟା ତାଙ୍କର ଲକ୍ଷ୍ୟ, କାରଣ ନହେଲେ ବିଜେପି ସତ୍ତ୍ୱ ତ ତାଙ୍କର ଆଉ ସେଇ ଶତ୍ରୁତା ନାହିଁ। କିନ୍ତୁ ବିଜେପି ଭିତରେ ନିଶ୍ଚିତ ଭାବରେ ସେ ଯେହେତୁ ମଝିରେ ଆପଣ ଯେଉଁ କଥା କହିଲେ, ଯେଉଁ ଘଟଣା ହେଇଥିଲା, ବିଜେପି ଭିତରେ ସେଇ ଧରଣର ଉତ୍ସାହ ଟିକେ କମ୍ ନିଶ୍ଚୟ ରହିବା ସ୍ୱାଭାବିକ। କିନ୍ତୁ ତା ଅର୍ଥ ନୁହଁ, କାରଣ ଏ ନିର୍ବାଚନ ଯଦି ଜିତନ୍ତି, ଏ ନିର୍ବାଚନରେ ବିଜେପିର ଲୋକମାନେ ଯେ ଜିତିବାକୁ ଚାହୁଁନାହାନ୍ତି ଏ କଥା କହିବନି, କାରଣ ବିଜେପିର ସବୁ ନେତା ଯାଇଛନ୍ତି, ସବୁ ନେତା କାମ କରୁଛନ୍ତି।
ବରାବରର ଲଢ଼େଇ ହେଇଛି।
କିନ୍ତୁ ଯୋଉ ନିଷ୍ଠା, ଯୋଉ ଆନ୍ତରିକତା ନବୀନ ପଟ୍ଟନାୟକଙ୍କର ଅଛି, କାରଣ ଏ 2000 ଇଏ ଗୋଟେ ବଡ଼ ଧରଣର ସଂଗ୍ରାମ, ଯୋଉଟା 2000 ମସିହାରୁ ସେ ଆରମ୍ଭ କରିଛନ୍ତି, ସେ ସଂଗ୍ରାମରେ ସେ ହାରିବାକୁ ଚାହାନ୍ତିନି। ସେ ସଂଗ୍ରାମ ଶେଷ ପର୍ଯ୍ୟନ୍ତ ସେ ବିଜୟ ହେବାକୁ ଚାହାନ୍ତି ଏବଂ ସେଇ ଦୃଷ୍ଟିରୁ ସେ କରିଛନ୍ତି। ସେଇ ନିଷ୍ଠା ଏକରେ ପ୍ରକାଶ ହେବା ନ ହେବା ସ୍ୱାଭାବିକ। ସେଇ ନିଷ୍ଠା ବିଜେପିରେ ଯେ ନା, ସେଇ ନିଷ୍ଠା ଆସିବା କଷ୍ଟ, ଏଇଟା ମଧ୍ୟ ଆମେ ଦେଖିଛୁ ଫିଲ୍ଡରେ, ସେ କଥା ଦେଖିଛୁ। ଆପଣ ଯେଉଁ ପ୍ରଶ୍ନ ବି ଉଠାଉଛନ୍ତି ସେ ପ୍ରଶ୍ନ ଅନେକ ମୁଁ ତ RSS ଲୋକଙ୍କ ସହିତ ଆଲୋଚନା କରିଛି, ସେ ପ୍ରସଙ୍ଗ ତାଙ୍କ ଭିତରେ ମଧ୍ୟ ଅଛି। କିନ୍ତୁ ତା ସତ୍ତ୍ୱେ ଲୋକଙ୍କ ଭିତରେ, ସାଧାରଣ ଲୋକ ଭିତରେ ମଧ୍ୟ ଏ କଥା ଯାଇଛି।
ସାର୍, ଏଠି
ସେଇ ସକାଶେ ମୁଁ ଗୋଟିଏ ଜିନିଷ ଲକ୍ଷ୍ୟ କଲି ଯେ ଲୋକସଭା ନିର୍ବାଚନରେ ସେଠି ଲୋକମାନଙ୍କର ମନୋଭାବ ଯାହା ଥିଲା, ଯୋଉଠି ମୁଁ କହିଲି ଲୋକସଭା ନିର୍ବାଚନରେ ସେ ଲୋକସଭା ନିର୍ବାଚନରୁ ବର୍ତ୍ତମାନ ଭିତରେ ସେଠିକାର ଯେଉଁମାନେ ଶିକ୍ଷିତ ଲୋକ, ଯେଉଁମାନେ ଗଲା ନିର୍ବାଚନ ମଧ୍ୟ ବିଜେଡି କି ସମର୍ଥନ କରିଥିଲେ, ସେମାନଙ୍କ ଭିତରେ ମଧ୍ୟ କିଛି ପ୍ରଶ୍ନ ଆସିଛି।
ପାଖାପାଖି 8,000 ଭୋଟରେ ମଧ୍ୟ ବିଜେଡି ଆଗୁଆ ରହିଥିଲା।
ସେମାନେ କହୁଛନ୍ତି କାହିଁକି ଗୋଟେ ସରକାର, ଏତେ ଦୃଢ଼ ସରକାର ନବୀନ ପଟ୍ଟନାୟକଙ୍କର, କାହିଁକି ଏତେ ମନ୍ତ୍ରୀ କି ପ୍ରତି ଗାଁରେ ରଖିକି ବିଜୟ ମହାପାତ୍ରଙ୍କୁ ହରାଇବାକୁ ଚାହୁଁଛୁ? ଏଇଟା ଗୋଟେ ବ୍ୟାଟଲ ଗୋଟେ ଅନ୍ୟ ପ୍ରକାର ହେଇଛି। ହେଇପାରେ ଯାହା ରାଜାରାମ ବାବୁ କହୁଛନ୍ତି, ଲୋକ ଭୋଟ କିଣିବାକୁ ଉଦ୍ୟମ ହେଉଛି, ଭୋଟ ବି କିଣାଯିବ, ଉଭୟ ପକ୍ଷରୁ ହେଉଛି, ସେ କଥା ଗୋଟେ ପାର୍ଟ। କିନ୍ତୁ ସାଧାରଣ ଯେଉଁମାନେ ଶିକ୍ଷିତ, ମୁଁ ସେଠି ମାଷ୍ଟରଙ୍କ ସହିତ କଥାବାର୍ତ୍ତା ହେଇଛି, ପ୍ରିନ୍ସିପାଲ, ଯେଉଁ ରିଟାୟାର୍ଡ ପ୍ରିନ୍ସିପାଲ ସାଙ୍ଗେ କଥା ହେଇଛି, ବହୁତ ଶିକ୍ଷିତ ଲୋକଙ୍କ ସହିତ କଥା ହେଇଛୁ। ସେମାନଙ୍କର ଯେଉଁମାନେ କି ବିଜେପିର ସମର୍ଥକ ନୁହନ୍ତି, ସେମାନେ ଦଳ ଭାବରେ ବିଜେପି କି ଭଲ ପାଆନ୍ତିନି, କିନ୍ତୁ ଏଇ ଘଟଣା ଯେପରି ଭାବରେ ପାଟକୁରାରେ ହେଉଛି ତାକୁ ସେମାନେ ଭଲ ଭାବରେ ନେଇନାହାନ୍ତି।
ଅର୍ଥାତ୍ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ସେଠି ମଧ୍ୟ ଅନୁକମ୍ପାର ଭୋଟ ରହିବ। ଅନୁକମ୍ପାର ଯୋଉ ଭୋଟ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ପଡ଼ିବାର ସମ୍ଭାବନା ରହୁଛି, ଅନୁକମ୍ପାର ସେଇ ଭୋଟ ବିଜୟ ମହାପାତ୍ରଙ୍କ ପାଇଁ ମଧ୍ୟ ପଡ଼ିପାରେ ଯେ 2000 ମସିହାରୁ କେଉଁଭଳି ଆଉ କେଉଁ ପରିସ୍ଥିତି ଭିତରେ ବିଧାନସଭାରୁ ବିଜୟ ମହାପାତ୍ର ଏପର୍ଯ୍ୟନ୍ତ ବାହାରେ ରହିଛନ୍ତି, ସେଇ ଅନୁକମ୍ପା ମଧ୍ୟ ବିଜୟ ମହାପାତ୍ରଙ୍କ ପାଇଁ ଆସିପାରେ, ଯୋଉ ଅନୁକମ୍ପା ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତରେ ସାବିତ୍ରୀ ଅଗ୍ରୱାଲଙ୍କ ପାଖକୁ ମଧ୍ୟ ଯିବାର ସମ୍ଭାବନା ରହୁଛି।
ହଁ, ଆପଣ ଯାହା କହିଲେ ଠିକ୍ କଥା। କିଛି ନା କିଛି ଅନୁକମ୍ପା ତ ନିଶ୍ଚିତ ଭାବରେ ପ୍ରାର୍ଥୀଙ୍କ ପ୍ରତି ଆସିପାରେ। ମୁଁ ତା ପୂର୍ବରୁ କେବଳ ସୁଭାଷ ସିଂ ମୋ ମନ୍ତବ୍ୟ, ମୋର ଷ୍ଟେଟମେଣ୍ଟ ଉପରେ ଯାହା କହୁଥିଲେ, ମୁଁ ଗୋଟିଏ ଧାଡ଼ିରେ କହିଦେଉଛି। ମୁଁ କୋଉଠି କହିଛି, ଆପଣଙ୍କ କାର୍ଯ୍ୟକ୍ରମରେ ଦେଖନ୍ତୁ, ଯେ ବିଜେଡି ଟଙ୍କା ବାଣ୍ଟୁଛି ବୋଲି ମୁଁ କହିନି। ମୁଁ କେବଳ କହିଲି ଯେ ଟଙ୍କା ବଣ୍ଟା ହେଉଛି, ଏଥିକୁ କେହି ଅସ୍ୱୀକାର କରିପାରିବେ ନାହିଁ। ସେ ଦେଉଳ ଭିତରେ କିଏ ନା ମୁଁ କଦଳୀ ଖାଇନି ବୋଲିକିରି ସେ କହୁଛନ୍ତି ମୁଁ ଅଭିଯୋଗ କଲି। ମୁଁ ଅଭିଯୋଗ କରିନି। ମୋର କହିବା କଥା ଥିଲା ଟଙ୍କା ବଣ୍ଟା ହେଉଛି, ନିର୍ବାଚନ କମିଶନ କରୁଛନ୍ତି କ'ଣ ଦେଖୁନାହାନ୍ତି କାହିଁକି? ଯିଏ ବି ବାଣ୍ଟୁଥାଉ, ଏଇଟା ତ ନିଶ୍ଚିତ ଖରାପ କଥା। ଦ୍ୱିତୀୟ କଥା, ଯୋଉ ଅନୁକମ୍ପା କଥା ଆପଣ କହୁଛନ୍ତି ଆଜ୍ଞା, ଅନୁକମ୍ପା ମୁଁ କାହିଁ ଭାବୁନି ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ସେଠି ଅନୁକମ୍ପା ଲୋକଙ୍କ ଭିତରେ ଅଛି। ତାର କାରଣ ମଧ୍ୟ ନିର୍ଦ୍ଦିଷ୍ଟ। ଯେତେବେଳେ ବେଦପ୍ରକାଶ ଅଗ୍ରୱାଲଙ୍କ ପ୍ରାର୍ଥୀ ପତ୍ର ଦାଖଲ କଲେ ବିଜେଡ଼ି ପକ୍ଷରୁ, ସେତେବେଳେ ଆପଣ ମନେ ଥିବ ଯେ ତାଙ୍କ ପରିବାର ଲୋକ ଯାଇକିରି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ କହିଲେ, ଦଳର ସଭାପତିଙ୍କୁ କହିଲେ ଯେ ତାଙ୍କ ଦେହ ବହୁତ ଅସୁସ୍ଥ ଅଛି, ସେ ନିର୍ବାଚନ ଲଢ଼ିପାରିବେ ନାହିଁ, ଆମକୁ ଯଦି ଆପଣ ପରିବାର ଭିତରୁ କାହାକୁ ଟିକେଟ୍ ଦେବା କଥା ଦିଅନ୍ତୁ। କିନ୍ତୁ ତାଙ୍କ ଦଳ ପକ୍ଷରୁ ଏକଥା ଶୁଣାଗଲାନି, ତାଙ୍କୁ ଟିକେଟ୍ ଦିଆଗଲା। ମାନେ ମୁଁ ତ ବଡ଼ ଆଶ୍ଚର୍ଯ୍ୟ ହେଉଛି, ଚିତ୍ରଗୁପ୍ତଙ୍କ ପାଖରେ ଆମେ ସବୁ ଜାଣୁ ପାଞ୍ଜି ଥାଏ କିଏ କେବେ ପରଲୋକକୁ ଆସିବେ, କିନ୍ତୁ ବିଜେଡି ବୋଧେ ଜାଣିଥିଲେ, ବିଜେଡି ଦଳ ପକ୍ଷରୁ, ଯେ ଏତେ ଅସୁସ୍ଥ ଥାଇ ତାଙ୍କ ଘର ଲୋକ ପ୍ରତିବାଦ କରିବା ସତ୍ତ୍ୱେ ସିଏ ତାଙ୍କୁ ଟିକେଟ୍ ଦେଲେ ଏବଂ ସିଏ ନିର୍ବାଚନ ହେବା ପୂର୍ବରୁ ତାଙ୍କର ଦେହାନ୍ତ ହେଇଗଲା। ମାନେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଚିତ୍ରଗୁପ୍ତଙ୍କ ପାଞ୍ଜି ବିଜେଡି ଅଫିସକି କେମିତି ଆସିଲା? ଦ୍ୱିତୀୟ କଥା, ସିମ୍ପାଥି କେଉଁଠି ହୁଏ, ଅନୁକମ୍ପା କେଉଁଠି ହୁଏ? ଯେତେବେଳେ ଗୋଟେ ମାନେ ଅନ୍ୟାଚୁରାଲ ଡେଥ୍ ହୁଏ, ଯେଉଁଟାକି ଆପଣ ଦେଖିବେ ଦୁର୍ଘଟଣାରେ ହେଇଗଲା ବା ତାଙ୍କୁ କିଏ ନିର୍ବାଚନରେ ମାରିଦେଲେ, ସେଇ ପ୍ରକାର ଜାଗାରେ, ସେଇ ପ୍ରକାର ପରିସ୍ଥିତିରେ ଅନୁକମ୍ପା ପରବର୍ତ୍ତୀ ପ୍ରାର୍ଥୀ, ତାଙ୍କ ପ୍ରାର୍ଥୀ ଯିଏ ତାଙ୍କ ଘରକୁ ଯଦି କିଏ ହେଇଥାନ୍ତେ, ହୁଏ ସ୍ୱାଭାବିକ ଭାବରେ। ଏଥିରେ ତ ସେଭଳି ପ୍ରକାର ପରିସ୍ଥିତି କିଛି ନାହିଁ। ବରଂ ଆପଣ ଲକ୍ଷ୍ୟ କରିଥିବେ, ବେଦ ପ୍ରକାଶ ଅଗ୍ରୱାଲ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କଲେ, ଅନେକ କହିଲେ ଏତେ ଗୁରୁତର ଅସୁସ୍ଥ ଥାଇକିରି ସିଏ କାହିଁକି ପୁଣି ନିର୍ବାଚନ ଲଢୁଛନ୍ତି, ଦଳ ତାଙ୍କୁ କାହିଁକି ପ୍ରାର୍ଥୀପତ୍ର ଦାଖଲ କରାଉଛି, ତାଙ୍କର ମାନେ ସେଥିରେ ଲୋକଙ୍କ ଭିତରେ ସନ୍ଦେହ ଥିଲା। ଆଉ ଯେଉଁ ବିଜୟ ମହାପାତ୍ରଙ୍କ ପ୍ରତି ଅନୁକମ୍ପା କଥା ଆପଣ କହୁଛନ୍ତି, ଏଇଟା ସ୍ୱାଭାବିକ। କେତେ ଭୋଟରେ ତା ପରିବର୍ତ୍ତନ ହେବ, କ'ଣ ହେବ, ମୁଁ ଯାହା କିଛି ସମୟ ଆଗରୁ କହୁଥିଲି, ଆମର ତ ବହୁ ଜାଗାରେ ଲୋକ ଧାଡ଼ି ବାନ୍ଧିକିରି ଟଙ୍କା ଆଣୁଛନ୍ତି, ଆମେ ସବୁ ଯାହା ଦେଖୁଛେ ସେଠି, ତ ତା ଭିତରେ କେତେ କ'ଣ ହେବ ମୁଁ ସେ କଥା କହିପାରୁନି। କିନ୍ତୁ ଏକଥା ସତ, ଯାହା ରବି ଦାସ କିଛି ସମୟ ଆଗରୁ କହୁଥିଲେ, ଆମେ ବହୁତ ଲୋକଙ୍କଠୁ ଶୁଣିଲୁ ଯେ ଜଣେ ଲୋକ ନିର୍ବାଚିତ ହୋଇ ବିଧାନସଭାକୁ ଗଲେ କ'ଣ ସରକାର ଭୁଷୁଡ଼ିଯିବ ନା ସରକାରଙ୍କୁ ସିଏ ଏମିତି ଭୂମିକମ୍ପ ସେଠି ହେଇଯିବ? ତାହେଲେ କ'ଣ ପାଇଁ ଏତେ ବାଜା ରୋଷଣୀ ଲଗେଇକିରି 20 ବର୍ଷ ଧରିକିରି ସେ ଉଦ୍ୟମ କରୁଛନ୍ତି? ସିଏ ଯେମିତି ରାଜନୈତିକ ଶତ୍ରୁତା ରହିବା ସ୍ୱାଭାବିକ।
କୌଣସି ବି ରାଜନୈତିକ ଦଳ ନିର୍ବାଚନ ହାରିବାକୁ ତ ଚାହାନ୍ତି ନାହିଁ, ନିର୍ବାଚନକୁ ଯେକୌଣସି
କୌଣସି ନା କୌଣସି ଉପାୟରେ ସେ ଯେମିତି ବିଧାନସଭା ନା, ସବୁ ରାଜନୈତିକ ଦଳ ତାଙ୍କର ଅଧିକାର ଅଛି, ବିଜେଡ଼ିର ସବୁ ଅଧିକାର ଅଛି, ମୁଖ୍ୟମନ୍ତ୍ରୀ, ତାଙ୍କ ମନ୍ତ୍ରୀ, ତାଙ୍କ ଏମଏଲଏ, ତାଙ୍କର ସବୁ କର୍ମକର୍ତ୍ତା ଯାଇକିରି ଘର ଘର ବୁଲିକିରି ପ୍ରଚାର କରିବାର, ଗାଁ ଗାଁରେ ଡେରା ପକେଇ ରହିବାର ସବୁ ଅଧିକାର ଅଛି, ତାକୁ କେହି ପ୍ରଶ୍ନ କରିପାରିବେନି। ଖାଲି ମୋର କହିବା କଥା, ଯୋଉଭଳି ଭାବରେ ଏ ଗୋଟେ ଛୋଟିଆ ନିର୍ବାଚନ, ଗୋଟିଏ ନିର୍ବାଚନ ଯୋଉଥିରେ ସରକାରଙ୍କର କିଛି କ୍ଷତି ହେବାର ନାହିଁ, ସାମାନ୍ୟତମ କିଛି କ୍ଷତି ହେବାର ନାହିଁ, ବିଜୟ ମହାପାତ୍ର ଇଲେକ୍ଟେଡ ହେଇ ଗଲେ ଯେ ସେଠି ଭୂମିକମ୍ପ ହେବ ତା ବି ନୁହେଁ ମଧ୍ୟ। ତାପରେ ମଧ୍ୟ ଆପଣ ଦେଖନ୍ତୁ, 20 ବର୍ଷ ଧରି, ଆଜି ନୁହେଁ, 20 ବର୍ଷ ଧରି ଜଣେ ଲୋକ ଯେମିତି ହେଲେ କୌଣସି ନା କୌଣସି ପ୍ରକାରେ ସେ ନିର୍ବାଚନରେ ଯେମିତି ହାରିବାକୁ ହବ, ସବୁ ପ୍ରକାର ଆପଣ ସବୁ ନିର୍ବାଚନରେ ଦେଖିଥିବେ। ମୁଁ କହୁନି ଯେ ଏଇ ନିର୍ବାଚନ, ଆସନ୍ତାକାଲି ଭୋଟ ଗ୍ରହଣ କଥା ମୁଁ କହୁନି, ଆପଣ 2014 ଦେଖିଛନ୍ତି, 9 ଦେଖିଛନ୍ତି, ତା ପୂର୍ବରୁ ମଧ୍ୟ 2004 ଦେଖିଛନ୍ତି, ସବୁଥିରେ ଆପଣ ଦେଖିବେ, ସବୁଥିରେ ଆପଣ ଦେଖିବେ ବିଜେଡି କିଭଳି ଭାବରେ ସବୁ ପ୍ରକାର।
ରବି ଦାସ, ମୁଁ ଶେଷରେ ଆଉ ଗୋଟିଏ ଦିଗଟି ସାମ୍ନାକୁ ଆଣିବାକୁ ଚାହିଁବି ଏଇ ଭିତରେ। ହଁ, ପ୍ଲିଜ କୁହନ୍ତୁ ସାର୍, ପ୍ଲିଜ।
ଗୋଟେ ସେକେଣ୍ଡରେ ମୁଁ ସାରିଦେବି। କେବଳ 2000 ମସିହାରେ ଯେତେବେଳେ ତାଙ୍କୁ ଗୋଟେ ଅପ୍ରତ୍ୟାଶିତ ଭାବରେ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଲେ ବିଜେଡି, ସେତିବେଳେ ଆପଣ ତ ମନେ ଥିବ ଯେ ବିଜୟ ମହାପାତ୍ର ଆଉ ନିର୍ବାଚନରେ ତ ଭାଗ ନେଇପାରିଲେନି, କିନ୍ତୁ ସିଏ ଯାଇ ପ୍ରଚାର କଲେ ଯେ ମୁଁ ଚାହୁଁଛି ଏଇ ସ୍ୱାଧୀନ ପ୍ରାର୍ଥୀଙ୍କୁ ଆପଣମାନେ ଭୋଟ ଦିଅନ୍ତୁ। ଲୋକେ ତାଙ୍କୁ ସମ୍ମାନ ଦେଇ ତାଙ୍କ ପ୍ରତି ହେଇଥିବା ଘୋର ଅନ୍ୟାୟ, ପଛରୁ ଛୁରୀ ମାରିବା, ମୁଁ ଯେଉଁ ଶବ୍ଦ ବ୍ୟବହାର କରୁଥିଲି ଆପଣଙ୍କର ପୁରୁଣା କାର୍ଯ୍ୟକ୍ରମରେ, ଛୁରୀ ମାରିବା, ତାକୁ ପ୍ରତିବାଦ କରି ତାଙ୍କ କହିବା ଅନୁସାରେ ତାଙ୍କ ଅନୁରୋଧକୁ ରକ୍ଷା କରି ସେଇ ସ୍ୱାଧୀନ ପ୍ରାର୍ଥୀକି ଭୋଟ ଦେଇଥିଲେ। ଅବଶେଷ ସ୍ୱାଧୀନ ପ୍ରାର୍ଥୀ ଯାହା ପରେ କଲେ ସେ କଥା ତ ଛାଡ଼ନ୍ତୁ, କିନ୍ତୁ ବିଜୟ ମହାପାତ୍ର ଯଦି ସମ୍ମାନ ଦେଇକରି
ସୀତା ରବି ଦାସ, ଶେଷରେ ସଂକ୍ଷେପରେ ଗୋଟେ ଦିଗ ଜାଣିବାକୁ ଚାହିଁବି। ଏଇ ନିର୍ବାଚନ ବେଳେ ମଧ୍ୟ ଏଇ କଥା ଦେଖିବାକୁ ମିଳିଲା ଯେ ବିଜୟ ମହାପାତ୍ର ପ୍ରକୃତରେ ପାଟକୁରା ପାଇଁ କମିଟେଡ୍ ଅଛନ୍ତି କି? ଏକଥା ନିର୍ବାଚନ ପ୍ରଚାର ବେଳେ ମଧ୍ୟ ସାମ୍ନାକୁ ଆସିଲା। ପାଟକୁରା, ମହାକାଳପଡ଼ା, ପୁଣି ପାଟକୁରା, ଏଭଳି ଗୋଟିଏ ସ୍ଥିତି ଆସିଲା ଶ୍ରୀଯୁକ୍ତ ରବି ଦାସ ଯେ ୟାକୁ ଗୋଟିଏ ନିର୍ବାଚନ ରଣନୀତିର ଅଂଶ କରି ଦିଆଗଲା ବା ୟାକୁ ନେଇ ମଧ୍ୟ ହାଇଲାଇଟ୍ କରାଗଲା ଯେ ଯେଉଁ ସ୍ୱାଭିମାନର ଲଢ଼େଇ କଥା କୁହାଯାଉଛି ଯେ ପାଟକୁରାବାସୀର ସମ୍ମାନ ଓ ସ୍ୱାଭିମାନ ପାଇଁ ବିଜୟ ମହାପାତ୍ର ପ୍ରକୃତରେ ଦୀର୍ଘ 20 ବର୍ଷ ହେଲା ପ୍ରକୃତରେ କାମ କରିଛନ୍ତି ନା ନିଜର ରାଜନୈତିକ ଭବିଷ୍ୟତ କେତେବେଳେ ପାଟକୁରାରେ ଦେଖିଛନ୍ତି ଆଉ କେତେବେଳେ ମହାକାଳପଡ଼ାରେ ବି ଦେଖିବାକୁ ଚେଷ୍ଟା କରିଛନ୍ତି, ଏଇ ପ୍ରସଙ୍ଗ ସେ ଭିତରେ ରହୁଥିଲା କି?
ନା, ଦେଖନ୍ତୁ, ପୁଣି ଗୋଟେ ଭୁଲ କଥା ଆମେ କରିବା। ପାଟକୁରା ହଉ, ମହାକାଳପଡ଼ା ହଉ, ପାଟକୁରା ସେ ଯେତେବେଳେ ପ୍ରତିଦ୍ୱନ୍ଦିତା, ସେ ପାଟକୁରାରୁ ଚାରିଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି, ଅସ୍ୱୀକାର କରିପାରିବେନି ଆପଣ। 80ରୁ 2000 ପର୍ଯ୍ୟନ୍ତ ସେ ଚାରିଥର ପାଟକୁରାରୁ ନିର୍ବାଚିତ ହୋଇଛନ୍ତି। କଥା ହେଉଛି, ତାପରେ 2009ରେ ପାଟକୁରାର ଯେଉଁ ହେଲା ପରିବର୍ତ୍ତନ, ଡିଲିମିଟେସନ ଅଫ୍ କନଷ୍ଟିଚୁଏନ୍ସି, ସେଥିରେ ପାଟକୁରାର ଅଧେ ଗଲା ମହାକାଳପଡ଼ା, ଏ ରହିଲା, ଏବଂ ଦୁଇଟା ଯାକ ତାଙ୍କ ପାଇଁ ସମାନ। କଥା ହେଉଛି ସେ ପାଟକୁରା ହଉ, ମହାକାଳପଡ଼ା ହଉ, ପାଟକୁରା ନାଁଟା କଥା ନୁହେଁ, ଆପଣ ହେଉଛି ଏଣ୍ଟାୟାର ଅଞ୍ଚଳ। ତାହେଲେ ବିଜୟ ମହାପାତ୍ରଙ୍କୁ ଆପଣ ସେଇ କନଷ୍ଟିଚୁଏନ୍ସିରେ ଗୋଟେ ସୀମିତ କରିବା ମଧ୍ୟ ଠିକ୍ ନୁହେଁ।
ତ ଏଇ ଯୋଉ ହାୱା ସୃଷ୍ଟି କରାଯାଇଥିଲା ବା ଏଇ ଯୋଉ ପ୍ରଚାର କରାଯାଇଥିଲା ବା ବିଜେଡିର ନେତାମାନେ ଏଇ ଯୋଉ ତମାମ ଉକ୍ତି ରଖୁଥିଲେ, ୟାର ଗୋଟିଏ ପ୍ରଭାବ ଗ୍ରାଉଣ୍ଡ ଲେବୁଲରେ ସେଭଳି ସ୍ଥିତି ନାହିଁ?
ନା, ମୁଁ ଭାବୁନି ୟାର ଗୋଟେ କିଛି ପ୍ରଭାବ ଅଛି। କଥା ହେଉଛି ଏଇଟା ନିଶ୍ଚିତ କଥା, ସେ ଯୋଉ କଥା ବାରମ୍ବାର ମଧ୍ୟ ସେଠି କହୁଛନ୍ତି ଯେ 2000 ମସିହାରେ ତାଙ୍କ ପ୍ରତି ଏପରି କରିଦିଆଗଲା, ସେ ଲଢ଼ି ପାରିଲେନି, କିନ୍ତୁ 2004ରେ ଲଢ଼ିଲେ, ହାରିଲେ, 2009ରେ ଲଢ଼ିଲେ, ହାରିଲେ, 2014ରେ ଲଢ଼ିଲେ, ହାରିଲେ। ଏଇ ଯୋଉ କଥା ସେ କହିଛନ୍ତି, ମୁଁ ଗୋଟିଏ କଥା ଖାଲି ସେଠି କହିବାକୁ ଚାହୁଁଛି। ସୁଭାଷ ବାବୁ କହୁଛନ୍ତି, ସୁଭାଷ ବାବୁ ନିଜେ ବି କମ୍ୟୁନିଷ୍ଟ ପାର୍ଟିରେ ଥିଲେ, ସୁଭାଷ ବି ଅଛନ୍ତି। ସେ ଯେତେବେଳେ କମ୍ୟୁନିଷ୍ଟ ପାର୍ଟିରେ ଥିଲେ, ସେ କେତେ ପ୍ରାର୍ଥୀକୁ ଜିତେଇ ପାରୁଥିଲେ? ଜିତେଇ ପାରୁନଥିଲେ। ଗୋଟା ଷ୍ଟେଟ୍ ପାୱାର ଆଉ ଫାଇନାନ୍ସିଆଲ ପାୱାର, ଷ୍ଟେଟ୍ ପାୱାର, କ୍ଷମତା ଆଉ ଅର୍ଥ ବଳରେ ଯୋଉ କଥା କରିହବ, ସେଇଟା ଜଣେ ସାଧାରଣ ଭାବରେ କରିବା କଷ୍ଟକର ହେଇଯାଇପାରେ। ଏବଂ ଏଇଟା ନିଶ୍ଚିତ ଭାବରେ କଥା, ଯେଉଁ ମହାତଙ୍କ କ୍ଷେତ୍ରରେ ଯେତେବେଳେ ଡିଟରମିନ୍ ହେବ ଷ୍ଟେଟ୍ ପାୱାର ଯେ ଇଏ ଯିବା ଆସିବା ଦରକାର ନାହିଁ, ସିଏ ହାରିବା ଦରକାର, ସିଏ ସେଇ ଅସୁବିଧାରେ ପଡ଼ିଯିବେ।
ରବି ଦାସ, ଏହାରି ଭିତରେ
କିନ୍ତୁ କଥା ହେଉଛି ନାଇଁ, ମୁଁ ବିଜୟ ମହାପାତ୍ର ବିଜେପିରୁ ଆସିବେ କି ନାହିଁ ଡିଫରେଣ୍ଟ ମ୍ୟାଟର, କିନ୍ତୁ କଥା ହେଉଛି ଏ ନିର୍ବାଚନକୁ ଯେପରି ରଙ୍ଗ ଦିଆଯାଇଛି, ଯେପରି କରାଯାଉଛି, ଏବଂ ଆପଣ ଯୋଉ କହିଲେ, ମୁଁ ତ ନିର୍ବାଚନ କମିଶନକୁ ନିନ୍ଦା କରିବି ଯେଭଳି ଭାବରେ ସେଠି ସେ ଆଚରଣ କରୁଛନ୍ତି।
ରବି ଦାସ, କିନ୍ତୁ ସମୟ ମୋ ପାଖରେ ନାହିଁ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ, କିନ୍ତୁ ବଡ଼ କଥା ହେଉଛି 24 ତାରିଖ ଉପରେ ନଜର ରହିବ। କାଲି ଭୋଟ ପଡ଼ିବ, 24ରେ କହିବ, 24 ଆମକୁ କହିବ ଯେ ପ୍ରକୃତିରେ କିଏ ବାଜିମାତ କରିଛି ଆଉ କିଏ ପରାସ୍ତ ହୋଇଛି। ଧନ୍ୟବାଦ ଆପଣ ଉଭୟଙ୍କୁ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଆମ ସହିତ ସାମିଲ ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ଉପସ୍ଥାପନ କରିଥିବା ଆଜିର ବିତର୍କରେ।